ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂ ସୁଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳ 9ଟା। ବର୍ତ୍ତମାନ ଆମେ ପ୍ରଥମେ ଆଜ୍ ୟୁଜୁଆଲ୍ ଯେମିତି ଟିଫିନ୍ ପାଇଁ, ତାପରେ ରୋଷେଇ ସେମିତି ଯିବା। ଆଉ ଆଜି ଆପଣମାନଙ୍କୁ ବ୍ରେକଫାଷ୍ଟର ଗୋଟେ ଭଲ ରେସିପି, ଆଉ ଛୁଆମାନଙ୍କର ବେଶୀ ଇଣ୍ଟରେଷ୍ଟ, ସେଇ ରେସିପିଟା କରିକି ଆପଣମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପିଲାମାନଙ୍କୁ କରିକି ନିଶ୍ଚୟ ଦିଅନ୍ତୁ, ପିଲାମାନେ ଯାହାଫଳରେ କି ଖୁସି ହେଇଯିବେ। ଆଉ ଚାଲନ୍ତୁ, ମୁଁ କ'ଣ ରେସିପି ସେୟାର କରୁଛି ଆପଣମାନଙ୍କ ସାଥିରେ, ଦେଖାହେବ ରୋଷେଇ ଘରେ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଘଣ୍ଟିକି ନିଶ୍ଚୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ ରେସିପି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଭେଣ୍ଡି ଆଳୁର ଭଜା। ଭେଣ୍ଡି, ଆଳୁ, ବିନ୍ସ ତିନିଟା ଯାକ ମିକ୍ସର ଗୋଟେ ଭଜା। ଆଉ ହଜବେଣ୍ଡ ପାଇଁ ରୁଟି କରିବି, ଆଉ ସେ ରୁଟି ଖାଇବେ। ଏଠି ଭଜା ଅଲରେଡ଼ି ହେଇଗଲାଣି। ତାପରେ ଏଇଠି ଆମେ ଆଜି ନୁଡ଼ୁଲ୍ସର ରୋଲ୍ କରିବା। ଆଉ ଏଇଠି ବର୍ତ୍ତମାନ ଅଟା ନେଇଯାଇଛି, ମୁଁ ମଇଦା ନେଇନି, ମୁଁ ଏଇଠି ଅଟା ନେଇଛି ଚକଟିକି। ଆଉ ତାପରେ ତା ପାଇଁ କ'ଣ କ'ଣ ମୁଁ ପ୍ରିପାରେସନ୍ କରିଛି। ଆଉ ଏଇଠି ବନ୍ଧାକୋବି ଟିକେ, ପିଆଜ, ଟମାଟୋ ଆଉ ଗାଜର। ଆପଣ ଚାହିଁଲେ ଏଇଠି ବର୍ତ୍ତମାନ ନୁଡ଼ୁଲ୍ସକୁ ମାନେ ବଏଲ୍ କରିକି ବର୍ତ୍ତମାନ ରଖିଦେଇଛି ତାକୁ। ତାପରେ ଆମେ ନୁଡ଼ୁଲ୍ସର ଆଜି ରୋଲ୍ କରିବା। କେମିତି କରିବା ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇଦେଲି। ଆମେ ଏଇ ପରିବା ଯାକ ଆଗ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ତାପରେ ନୁଡ଼ୁଲ୍ସ ସେଇଥିରେ ପକାଇବା। ଆଉ ଏଇଟା ପିଲାମାନଙ୍କୁ କରିକି ଦେଲେ ନିହାତି ତାଙ୍କୁ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ ବିଟ୍ ବାଇ ବିଟ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଆଉ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ କେମିତି ରେସିପିଟି ଲାଗୁଛି ନିଶ୍ଚୟ ମତାମତ ଆପଣମାନଙ୍କର ଦିଅନ୍ତୁ। ଫ୍ରେଣ୍ଡ, ସେଇଠି ଆମର ପ୍ୟାନ୍ ବର୍ତ୍ତମାନ ଗରମ ହେଲାଣି। ଆମେ ଏଇଠି ମୁଁ ଅଏଲ୍ 2 ସ୍ପୁନ୍ ପକାଇ ଦେଇଛି। କୋବି ଆଉ ଗାଜର, ଆପଣ ଚାହିଁଲେ ବିନ୍ସ ନେଇପାରିବେ, ଆଉ ପିଆଜ, ଟମାଟୋ, ଏଇଟା ଅଳ୍ପ ଆମେ ଫ୍ରାଏ କରିବା, ବେଶୀ ଆମେ ଏଗୁଡ଼ା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ, ତେଣୁ ତାକୁ ଆମେ ଅଳ୍ପ ପୁରା ଫ୍ରାଏ କରିବା। ଏଇଠି ମୁଁ ଟିକେ ଚାଟ୍ ମସଲା ନେଇଯାଉଛି, ଆପଣମାନେ ନିଶ୍ଚିତ ଚାଟ୍ ମସଲା ପକାଇବେ। ଆଉ ଏଇଠି ଟିକେ ଗରମ ମସଲା। ଯଦି ଛୁଆ ଲଙ୍କା ଖାଉଥିବ ତାହେଲେ ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା ବି କାଟିକି ଆଡ଼୍ କରିପାରିବେ। ଯେହେତୁ ଛୁଆ ଖାଇବ, ମୁଁ ତେଣୁ ଏଠି ମୁଁ ଲଙ୍କାଟା ଆଡ଼୍ କରୁନି। ଏଇଠି ବର୍ତ୍ତମାନ ଆମେ ଟମାଟୋ କ୍ୟାଚଅପ୍ ଗୋଟେ ସ୍ପୁନ୍ ଭାବରେ ପକାଇଦେବା। ତାକୁ ପୁଣି ଆମେ ଏପଟ ସେପଟ କରିବା। ତାକୁ ବେଶୀ ସିଝେଇବା ଦରକାର ନାହିଁ। ଏଠି ଆମର ଟିକେ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଏଇଠି ଆମର ବର୍ତ୍ତମାନ ହେଇଗଲାଣି। ଆମେ ବର୍ତ୍ତମାନ ନୁଡ଼ୁଲ୍ସ ଏଇଠି ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ଆମେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ଏବେ ବର୍ତ୍ତମାନ ଭାଜି ହେଇଯାଇଛି। ତାକୁ ଆମେ କାଢ଼ିକି ସାଇଡ଼୍ କରିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଇଟା ପୁରା ପାଖରୁ। ତାପରେ ଆମେ ଏଠି ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ ଆଉ ସୋୟା ସସ୍ ବି ଆଡ଼୍ କରିପାରିବେ। ଆଉ ଏଇଟା ଏମିତି କରିକି ଦିଅନ୍ତୁ, ଛୁଆମାନେ ବହୁତ ଖୁସି ହେଇଯିବେ। ଆପଣ ବି କରିକି ଖାଇପାରିବେ, ବଡ଼ମାନେ ବି କରିକି ଖାଇପାରିବେ, ଯିଏ ଖାଇଲେ ଚଳିବ। ଆଉ ଛୁଆମାନଙ୍କୁ ଟିଫିନ୍ କରିକି ନିହାତି ଦିଅନ୍ତୁ ସକାଳୁ ଯଦି ସ୍କୁଲ ଯାଉଥିବେ। ଆଉ ଟିଫିନ୍ ବକ୍ସରେ ଏଇ ରେସିପିଟି କରିକି ଦିଅନ୍ତୁ। ଏଇଠି ଆମର ସରିଲା। ବର୍ତ୍ତମାନ ଆମେ ରୁଟି ସେକିବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମେ ଗୋଟେ କଡ଼େଇ ବସେଇଦେଲେ, ତାୱାରେ ବର୍ତ୍ତମାନ ଆମେ ସେକିବା। ତାକୁ ଭଲ ଭାବରେ ତେଲ ଦେଇକି ଆମେ ସେକିବା। ଆଉ ଟିକେ ଅଏଲ୍ ଦେଇଦେବା, ଯେହେତୁ ଆମେ ରୋଲ୍ କରିବା। ଆକୁ ଭଲ ଭାବରେ ପଚେଇକି ଦୁଇପଟ ଟିକେ ପାଚି ପାଚି ଗଲା ପରେ ତାକୁ ଆମେ କାଢ଼ିବା। ପୁଣି ଆଉ ଗୋଟେ ସେକିଦେବା। ଏଠି ସେକିକି ବର୍ତ୍ତମାନ ଆମେ ଏଇ କୁ ରୋଲର ସେପ୍ ଦେବା। ଦେଖନ୍ତୁ, ଟିକେ ଧନିଆ ପତ୍ର ଦେଇଦେବା, ଟିକେ କଞ୍ଚା ପିଆଜ ଦେଇଦେବା, ଆଉ ଟିକେ ସ୍ଲାଇସ୍ କରିକି ଟମାଟୋ ଦେଇଦେବା। ତାକୁ ବର୍ତ୍ତମାନ ଏମିତି ଆମେ ରୋଲର ସେପ୍ ଦେବା। ପୁଣି ଏଇଟା ହେଇଯାଉ, ଆମେ ଫାଇନାଲ୍ ଲୁକ୍ରେ କେମିତି ଦେଖାଯାଉଛି ତାପରେ ଆମେ ସଜେଇବା। ଏଇଠି ବର୍ତ୍ତମାନ ଆଗ ଆକୁ ସେକିଦେବା, ତାକୁ ଭଲ ଭାବରେ ଏମିତି ସେକିଦେବା। ତାପରେ ଫାଇନାଲ୍ ଲୁକ୍ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପରେ ତ ବର୍ତ୍ତମାନ ସଜାବଟ କରିଦେଲେ। ଆକୁ ବର୍ତ୍ତମାନ ଆମେ ରାଉଣ୍ଡ ସେପ୍ ଦେବା। ଏମିତି କରିକି ଆପଣ ଥରେ ଖାଆନ୍ତୁ। ଏଇଠି ଦେଖନ୍ତୁ, ପୁରା ସଜାବଟ ସରିଲା ବର୍ତ୍ତମାନ। ତାପରେ ଆମେ ତାକୁ ରାଉଣ୍ଡ ସେପ୍ ଦେବା। ଏମିତି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଆପଣଙ୍କୁ ପୁରା ପାଖରୁ ମୁଁ ଦେଖାଇ ଦେଉଛି। ଆଉ ଆପଣଙ୍କୁ ଏଇ ରୋଲ୍, ନୁଡ଼ୁଲ୍ସର ରୋଲ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଛୁଆମାନଙ୍କୁ ନିଶ୍ଚୟ କରିକି ଦିଅନ୍ତୁ, ବଡ଼ମାନେ ବି କରିକି ଖାଆନ୍ତୁ, କିନ୍ତୁ ଛୁଆମାନଙ୍କ ମନ ବହୁତ ଖୁସି ହେଇଯାଇଥାଏ। ଏଇ ଲକଡାଉନ୍ ସମୟରେ ବି ଏମିତି କରିକି ମୁଁ ବାର ବାର ଆମ ପୁଅକୁ ଦିଏ। ତେଣୁ ମୁଁ ଏଇଟା ଆଜି ମୁଁ କହିଲି ନାଇଁ, ଏଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଲାମାନଙ୍କ ପାଇଁ ସ୍କୁଲ ଯିବା ମାନେ ଅତି ସହଜରେ ଇଏ ହେଇଯାଇଥାଏ। ଟିଫିନରେ ବି ଇଏ ପିଲାମାନଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ।
ମୋର ଆଶା। ଆଉ I Hope କି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ଏଇଠି ବ୍ରେକଫାଷ୍ଟ ତ ବିନ୍ସ ଆଳୁ ଭଜା ଆଉ ଏଇ ନୁଡ଼ୁଲ୍ସର ରୋଲ୍ ଆଉ ତାଙ୍କୁ ରୁଟି ଦୁଇଟା ଦେଇଛି। ଏଇଠି ବର୍ତ୍ତମାନ ହଜବେଣ୍ଡ ଖାଉଛନ୍ତି, ତାଙ୍କର ସମୟ ହେଇଗଲାଣି। ସିଏ ଆଉ 10ଟା ପାଖାପାଖି ହେବ, 10ଟାରେ ତାଙ୍କର ଅଫିସ୍, ତେଣୁ ସେ ସମୟ ହେଇଗଲାଣି। ସେ ତାଙ୍କର ଖାଇକି ଯାଆନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ସେ ବର୍ତ୍ତମାନ ଖାଆନ୍ତୁ, ସେ ତରତରରେ ଅଛନ୍ତି, ତାଙ୍କୁ ଆଉ ମୁଁ ଆଉ ଡିଷ୍ଟର୍ବ କରୁନି। ଫ୍ରେଣ୍ଡ, ସକାଳେ ତ ଆପଣମାନଙ୍କ ସହିତ ରେସିପି ସେୟାର କରିଛି, ଆଉ ଆପଣମାନଙ୍କୁ ସେଇ ରେସିପିଟି କେମିତି ଭଲ ଲାଗିଲା ଆଉ ଥରେ କରିକି ମୋ ସହିତ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ସେଇଟା ମାନେ ଥରେ ୱାନ୍ସ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମଇଦାର ଅପେକ୍ଷା ଏଇ ଅଟାର ରୁଟିରେ ରୋଲ୍ କରିକି ଖାଇଲେ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ଭଲ। ମଇଦା ଅପେକ୍ଷା ଅଟା ଦେହ ପାଇଁ ବହୁତ ଭଲ। ଆଉ ତେଣୁ ଏଇ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ, ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିତ ଭଲ ଲାଗିବ। ଆଉ ଖାଇକି ଥରେ ଦେଖନ୍ତୁ। ଆଉ ମୁଁ ଏଇଠି ଯାଉଛି ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୁଁ ଢେର ସାରା ଭଲ ପାଇବା ମାଗୁଛି। ଆଉ କେମିତି ଲାଗୁଛି ମୋ ରେସିପି ସବୁ ନିଶ୍ଚୟ କୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Take care.